ଦୀର୍ଘ ବର୍ଷେ ପରେ ପୁଣି ଆସିଛି ଶ୍ରୀ ଶ୍ରୀ ପଶ୍ଚିମ ଦେବ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଲଣ। ଯଦି ପଞ୍ଚୁଦୋଳ ମେଲଣ କଥା ଆମେ କହିବା, ସିଧା ହରିରାଜପୁର ମେଲଣ ପଡ଼ିଆ କଥା କହିବା। ଏବେ ମୁଁ ଅଛି ସେଇ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ମେଲଣ ପଡ଼ିଆର ଗେଟ୍ ପାଖରେ। ସିଧାସଳଖ ଦେଖିପାରୁଛନ୍ତି ଭକ୍ତ କେଉଁଭଳି ଭାବରେ, ଅଗଣିତ ଭକ୍ତ ଆଜି ଆସିଛନ୍ତି। ପଶ୍ଚିମ ଶମ୍ଭୁ ସୋମନାଥ ଦେବ ଆଜି ବାହାରକୁ ଆସିବେ, ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଦୀର୍ଘ 2 ବର୍ଷ ପରେ ଯଦି ଆମେ କହିବା, ଆଜି ଲୋକମାନଙ୍କର ଯଦି କୋଭିଡ଼ କଟକଣାର କୋହଳ ହେଇଛି, ସାମାନ୍ୟତମ କୋହଳ ହେଲା ବେଳେ ଆଜି ପୁରା ପଡ଼ିଆ ଝଲସିବ। ଭକ୍ତ ଭଗବାନ ଏକାଠି ହେବେ, ସୋମନାଥ ଦେବ ଦର୍ଶନ ଦେବେ ଭକ୍ତମାନଙ୍କୁ, ଆଉ ପଞ୍ଚୁଦୋଳ ମେଲଣ ପଡ଼ିଆ ଆଜି ଝଲକି ଉଠିବ। ଆସନ୍ତୁ ବୁଲିଯିବା ପଞ୍ଚୁଦୋଳ ମେଲଣ ପଡ଼ିଆ, ହରିରାଜପୁର ମେଲଣ ପଡ଼ିଆ, ସୋମନାଥ ଦେବଙ୍କ ମେଲଣ ପଡ଼ିଆ।
ଠାକୁର ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଚାଲିଛନ୍ତି ମେଳନ ପଡ଼ିଆ ଅଭିମୁଖେ। ବାଳମୁକୁନ୍ଦ, ଗୋପାଳଜୀ ଏବଂ ରଘୁନାଥଙ୍କୁ ସାଙ୍ଗରେ ଧରି ଠାକୁର ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ବାହାରିଛନ୍ତି ଯାତ୍ରା ପଡ଼ିଆ ଅଭିମୁଖରେ। ସମସ୍ତ ପ୍ରକାର ଆତସବାଜି ବା ଆଲୋକ ସଜା ଏବଂ ନାଗା ଘୋଡ଼ା ସମସ୍ତ ପ୍ରକାର ସଲଟଣ ଭିତରେ ଠାକୁର ଆମର ବାହାରି ଚାଲିଛନ୍ତି ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ମେଳନ ପଡ଼ିଆ ଅଭିମୁଖେ। ଏହି ମେଳନ ଆମର 4 ଦିନ ବ୍ୟାପୀ ଚାଲି ରହିଥିଲା, କିନ୍ତୁ ଏଇ ବର୍ଷ ଗତ ବର୍ଷର କଥାବାର୍ତ୍ତା ଅନୁସାରେ ଆମେ ଏ ବର୍ଷ ଗୋଟିଏ ଦିନ ତାକୁ ବଢ଼େଇ ଦେଇଛୁ। ତାଙ୍କ ଏଇ ବର୍ଷ ଆମର 5 ଦିନ ବ୍ୟାପୀ ମେଳନ ଚାଲିବ ଏବଂ ପ୍ରତ୍ୟେକ ବର୍ଷ ଏମିତି 5 ଦିନ ଲାଗି ମେଳନ ଚାଲି ରହିଥିବ। 5 ଦିନ ବ୍ୟାପୀ ଠାକୁରଙ୍କର ସମସ୍ତ ପ୍ରକାର ନୀତିନୀତି ଭିତରେ ଆମେ ମଧ୍ୟାହ୍ନରେ ଠାକୁରଙ୍କୁ ବାଳ ଲାଗି, ବାଳ ଭୋଗ ଲାଗି କରାଯିବ ତାଳ ଭୋଗ ଭୋଗେଇରେ, ଏବଂ ସନ୍ଧ୍ୟା ସମୟରେ ଆର୍ତିକା ଭୋଗ ଲାଗିବ, ଯାହାକି ହରିରାଜପୁର ପ୍ରସିଦ୍ଧ ଭୋଗ। ସମସ୍ତ ଭୋଗ ଏଭଳି ଭୋଗ କେଉଁଠାରେ ଆମର ପ୍ରାୟ ଦେଖିବାକୁ ମିଳେ ନାହିଁ, ଯାହାକି ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥଙ୍କ ହରିରାଜପୁର ମେଳନରେ ଦେଖିବାକୁ ମିଳିଥାଏ।
କାହିଁକି ମୁଁ କହିବି, ଲକ୍ଷ ଲକ୍ଷ ଲୋକ ଏଠି ସୁଅ ଛୁଟୁଛନ୍ତି ହରିରାଜପୁର ମେଲଣ ପଡ଼ିଆରେ। ଯଦି ମୁଁ କହିବି, ଡେଲାଙ୍ଗ ବ୍ଲକର ଏଇ ହରିରାଜପୁର ମେଲଣ ପଡ଼ିଆ, ଏବେ ପ୍ରଭୁ ଶ୍ରୀ ପଶ୍ଚିମ ସୋମନାଥ ବାହାରି ସାରିଲେଣି ମନ୍ଦିର ଭିତରୁ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମଧ୍ୟ ଛୁଟିଛି। ବାଣ ମଧ୍ୟ ଲୋକ ଦେଖିବା ପାଇଁ ଆଗ୍ରହ ସହିତ ଚାହିଁ ବସିଛନ୍ତି। ବାଣ ମଧ୍ୟ ଫୁଟୁଛି। ସୋମନାଥ ଦେବଙ୍କ ପଛେ ପଛେ ଲୋକମାନେ ମଧ୍ୟ ଆଗେଇ ଚାଲିଛନ୍ତି। ଗୋଟେ ଉତ୍ସାହ, ଗୋଟେ ପରମ୍ପରା ଯଦି ଆମେ କହିବା, ଏଇଠି ଡେଲାଙ୍ଗ ବ୍ଲକର ହରିରାଜପୁର ଗ୍ରାମ ପଞ୍ଚାୟତରେ ଯଦି ମୁଁ କହିବି, କେଉଁଭଳି ଭାବରେ ଲୋକ ଯେଉଁଭଳି ଭାବରେ ବାହାରୁ ଆସୁଛନ୍ତି, ଖାଲି ଓଡ଼ିଶା କାହିଁକି, ଓଡ଼ିଶାର ବିଭିନ୍ନ ସ୍ଥାନରୁ, ପୁରୀ ହୁଅନ୍ତୁ, ଖୋର୍ଦ୍ଧା ହୁଅନ୍ତୁ, ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ଉଠୁଛି। ଯାହା ଦେଖିପାରୁଥିବେ, ଅସଂଖ୍ୟ ଲୋକ, ସୋରିଷ ବୁଣିବାକୁ ବି ଜାଗା ନାହିଁ, ଏମିତି ଲୋକ ଏଠି ମାନେ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କି କେଉଁଭଳି ଭାବେ ସୋମନାଥ ଦେବ ପୁଣି ବାହାରିଛନ୍ତି। ଦୀର୍ଘ ଯଦି ଆମେ କହିବି 2 ବର୍ଷର କଟକଣା ମଧ୍ୟରେ କଟକଣାର କିଛି କୋହଳ ହେଇଛି, ତଥାପି ଲୋକମାନଙ୍କର ଭିଡ଼ ଜମିଛି କି ମନରେ ଗୋଟେ ଆଗ୍ରହ ଅଛି, ଆମେ ପ୍ରଭୁ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବୁ। ସେଭଳି ଯେଉଁ ଗୋଟେ ଫେମସ୍ ରହିଛି ବାଣ, ବାଣ ଦେଖିବୁ। ପିପିଲିରୁ ବାପୁ ବେହେରାଙ୍କ ସହ ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।